ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ପାଳିତ। ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ସଭାପତି ମହେଶ ହେମ୍ବ୍ରମ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ପାର୍ଥସାରଥୀ କବି ପୂର୍ବତନ ବିଧାୟକ ସାଇବା ସୁଶୀଳ ହାଁସଦା, ଗୌରୀଶଙ୍କର ଦତ୍ତ, ସୁଭାଷ ଦାସ, ଜ୍ଞାନରଞ୍ଜନ ହେମ୍ବ୍ରମ, ସଚିନ ଅଗ୍ରୱାଲ ତଥା ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ରାଇରଙ୍ଗପୁର ଡାକ୍ତରଖାନା ଓ ଜେଲରେ ଫଳ ବଣ୍ଟନ ହୋଇଥିଲା। ତାପରେ ସନ୍ଧ୍ୟା ସମୟରେ ସ୍ଥାନୀୟ ଜଗନ୍ନାଥ ସାଇକେଲ ବିରାଟ ଶୋଭାଯାତ୍ରାରେ ବାହାରି କୁଚେଇବୁଢ଼ୀ ଦୁର୍ଗା ମଣ୍ଡପଠାରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଏକ ବୈଠକ ଆୟୋଜିତ ହୋଇଥିଲା। ସେଠାରେ ଅତିଥିଗଣ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ଆଜି ତାଙ୍କ ପାଇଁ ଦେଶ ଓ ଜାତି ଗର୍ବିତ। ଏହିପରି ନାନା ଉନ୍ମାଦନାମୂଳକ ବକ୍ତବ୍ୟରେ ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ଏହି ଜୟନ୍ତୀ ସମାରୋହରେ ବିଜୁ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜିରୁ 107 ବର୍ଷ ତଳେ ଆଜି ମାର୍ଚ୍ଚ 5 ଯେଉଁ ଥିଲା, 1916 ମାର୍ଚ୍ଚ 5, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ ଥିଲା।
ବିଜେ ସାହୁକୁ ଟିକେ ଦୟାକରି ମଞ୍ଚ ଆଡ଼କୁ। ଭାଇ, ବିଜେ ଯୋଉ ବାହାରେ ଆସିବେ, ତା ସାଉଣ୍ଡଟା ଟିକେ କମ କରନ୍ତୁ।
ସେଇଦିନ ପ୍ରବାଦ ପୁରୁଷ ତଥା ଆଜି ଯେଉଁ ଆଧୁନିକ ଓଡ଼ିଶାର ଯେ କର୍ତ୍ତା ହର୍ତ୍ତା କର୍ତ୍ତା ବିଧାତା ଥିଲେ ବିଜୁବାବୁ, ସେଦିନ ଜନ୍ମଗ୍ରହଣ କରିଥିଲେ ଓ ଆଜି ତାଙ୍କର 107 ବର୍ଷ ଜନ୍ମବାର୍ଷିକୀ ଅବସରରେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଗୋଟେ ବାଇକ୍ ସାଇକେଲ ର୍ୟାଲି ଆଜି ଗୋଟେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ପାଖାପାଖି 500 ଖଣ୍ଡେ ସାଇକେଲ ଏଠାରେ ଯୋଗଦାନ କରିଥିଲେ ଯୁବ ଛାତ୍ର।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ ଭାଇମାନେ ଯୋଉମାନେ ବାହାରୁ ଆସନ୍ତି, ସମସ୍ତଙ୍କୁ ମଞ୍ଚ ସମ୍ମୁଖ ସମ୍ମୁଖକୁ ନିମନ୍ତ୍ରଣ କରୁଛି।
ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆଜି ଆମ ଯେଉଁ ସଭାସ୍ଥଳୀରେ ଆପଣ ଦେଖୁଥିବେ, ହଜାର ହଜାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି ଏଠି ବିଜୁବାବୁଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ। ଯେଉଁ ପ୍ରବାଦ ପୁରୁଷ ଆଜି ଓଡ଼ିଶା ଗଢ଼ିବାରେ ନାୟକ ଥିଲେ, ତାଙ୍କର ଜନ୍ମଦିନ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଗୋଟେ ଜ୍ଞାପନ କରୁଛୁ।
ଆପଣଙ୍କ ପାଇଁ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା କରାହେଇଛି। ଆପଣମାନେ ସମସ୍ତେ ମଞ୍ଚ ସମ୍ମୁଖ ବାହାରକୁ ପଳେଇ ଆସନ୍ତୁ।
ଆଉ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଫଳ ବଣ୍ଟନ କରିଥିଲୁ ହସ୍ପିଟାଲରେ ତଥା ଜେଲରେ। ତା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ର୍ୟାଲି କରି ତାପରେ ଏବେ ସଭା ଆରମ୍ଭ କରିଛୁ ଓ ବିଜୁବାବୁଙ୍କୁ ଆମେ ସବୁବେଳେ ମନେ ରଖିଥିବୁ ଏବଂ ବିଜୁବାବୁ ଅମର ରୁହନ୍ତୁ।
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 100ତମ ଜୟନ୍ତୀ ପାଳନ ଉପଲକ୍ଷେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ।
ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।